ଝାଡ଼ଖଣ୍ଡ ପାଇଁ ମୋକିମ ମୋହନ ଫାଇଟ୍। ଝାଡ଼ଖଣ୍ଡରେ ଏଥର ଇଣ୍ଡିଆ ମେଣ୍ଟ ସରକାର ଗଢିବ। କଂଗ୍ରେସର ବିଜୟ ନେଇ ମୋକିମ ଦେଲେ ବଡ଼ ବୟାନ। ସେପଟେ ଡବଲ ଇଞ୍ଜିନ ସରକାର ପାଇଁ ଲଢୁଛନ୍ତି ମୋହନ। ଓଡ଼ିଶା ପରି ଝାଡ଼ଖଣ୍ଡରେ ରାଜନୀତିରେ ଲେଖା ହେବ କି ନୂଆ ଇତିହାସ, ନା ଝାଡ଼ଖଣ୍ଡରେ ଚକମା ଖାଇବ ବିଜେପି? ଦୀର୍ଘ ବର୍ଷ ପରେ ଓଡ଼ିଶାରେ ବିଜେଡି ଶାସନ ହଟି ବିଜେପି ସରକାର ଚାଲିଛି। ତେବେ ଝାଡ଼ଖଣ୍ଡ ଓଡ଼ିଶା ପଡ଼ୋଶୀ ରାଜ୍ୟ ହୋଇଥିବାରୁ ସେଠାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଚାଲିବା ନେଇ ଆଶା ରଖିଛି ବିଜେଡି। ତେଣୁ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଦିନିକିଆ ଗସ୍ତରେ ଯାଇ ସେଠାରେ ଷଢ଼େଇକଳା, ଖରସୁଆଁ ଏବଂ ପଶ୍ଚିମ ସିଂହଭୂମିରେ ପ୍ରଚାର କରିଛନ୍ତି। ତେବେ ସେହି ଅଞ୍ଚଳରେ ବହୁ ଓଡ଼ିଆ ତଥା ଆଦିବାସୀ ରହୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଭାବ ପଡ଼ିବ ବୋଲି ରାଜ୍ୟ ବିଜେପି ଆଶା କରିଛି। ତେବେ ଏହି ପ୍ରଚାର ବେଳେ ସେ ଓଡ଼ିଶାର ପୂର୍ବ ସରକାର କିପରି ଖଣି ଦୁର୍ନୀତିରେ ଲିପ୍ତ ରହିଥିଲା, ତାହା ଭାଷଣ ମାଧ୍ୟମରେ କହିଥିଲେ। ଏଥିସହିତ ସେଠାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଚାଲିବା ପରେ କିପରି ସୁଫଳ ମିଳିଛି, ସେ ସମ୍ପର୍କରେ ଲୋକଙ୍କୁ କହିଥିଲେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଡବଲ ଇଞ୍ଜିନ ସରକାର ଚାଲିବ ସେ ଦୃଢ଼ତାର ସହ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିବାଦୀୟ ନେତା ଚମ୍ପେଇ ସୋରେନଙ୍କ ପାଇଁ ମଧ୍ୟ ପ୍ରଚାର କରିଛନ୍ତି। ସୋରେନ ଷଢ଼େଇକଳା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ସେଠାରେ ସେ କହିଛନ୍ତି ଯେ ଝାଡ଼ଖଣ୍ଡବାସୀ ବିଜେପି ସରକାର ଆଣିବା ପାଇଁ ମନସ୍ଥ କରିସାରିଛନ୍ତି। ଭୋଟ ଗଣତି ପରେ ଏଠାରେ ବିଜେପି ସରକାର ଆସିବ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନ ଷ୍ଟାର ପ୍ରଚାରକ ଅଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଝାଡ଼ଖଣ୍ଡର ଷ୍ଟାର ପ୍ରଚାରକ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସଂସ୍କୃତି ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବହୁ ଓଡ଼ିଶା ନେତା ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡରେ ଆସନ୍ତା 13 ଏବଂ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ ଝାଡ଼ଖଣ୍ଡ ଭୋଟର ଏଥର କଂଗ୍ରେସ ଉପରେ ଭରସା କରିବେ ବୋଲି ନିଜର ମତ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଝାଡ଼ଖଣ୍ଡରେ ଏଥର ଇଣ୍ଡିଆ ମେଣ୍ଟ ସରକାର କରିବ, ଆଉ ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରି କଟକ ଫେରିବା ପରେ ଏହା କହିଛନ୍ତି ମୋକିମ। ଆଉ ବିଜେପି ସେଠାରେ ଦଳର ସ୍ଥିତି ନେଇ ବିବ୍ରତ ଏବଂ ସେଥିପାଇଁ ନିର୍ବାଚନ ଠିକ୍ ପୂର୍ବରୁ ଇଡିକୁ ସେଠାରେ ଲଗାଇଛି। ଆଉ ପ୍ରଚାର ବେଳେ ଏଥର କଂଗ୍ରେସ ଓ ଇଣ୍ଡି ମେଣ୍ଟ ପ୍ରତି ଝାଡ଼ଖଣ୍ଡ ଭୋଟରଙ୍କର ସମର୍ଥନ ରହିଥିବା ବେଳେ ସେ ଅନୁଭବ କରିଥିବା କହିବା ସହ ଓଡ଼ିଶାରେ ବିଜେପି 4 ମାସ ସରକାର ଅମଳରେ ଆମ୍ବ ଟାକୁଆ ଖାଇ ଜନଜାତି ଲୋକ ମୃତ୍ୟୁବରଣ କରିଥିବାରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସେଠାକୁ ପ୍ରଚାରକୁ ଗଲେ ଝାଡ଼ଖଣ୍ଡରେ ସମାନ ଅବସ୍ଥା ହେବ ବୋଲି ମଧ୍ୟ କହିଛନ୍ତି ମୋକିମ। ଅନ୍ୟପକ୍ଷରେ ଓଡ଼ିଶା ରାଜ୍ୟପାଳଙ୍କ ପୁଅ କାଣ୍ଡ କାରନାମାର ପ୍ରଭାବ ଝାଡ଼ଖଣ୍ଡ ନିର୍ବାଚନ ଉପରେ ପଡ଼ିବ ବୋଲି ମହମ୍ମଦ ମୋକିମ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।